ଡ୍ରେନେଜ ବ୍ୟବସ୍ଥା ଠପ୍, ପରିବେଶ ଦୁର୍ଗନ୍ଧମୟ। ଗାଁ ପରିବେଶ ସୁସ୍ଥ ରହିଲେ ପଞ୍ଚାୟତ ସୁସ୍ଥ ରହିବ, ପଞ୍ଚାୟତ ସୁସ୍ଥ ରହିଲେ ଜିଲ୍ଲା ଓ ରାଜ୍ୟ ସୁସ୍ଥ ରହିବ। ଏହି ଲକ୍ଷ୍ୟ ନେଇ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ତରଫରୁ ଗାଁ କଲ୍ୟାଣ ସମିତି ଭଳି ମହତ୍ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଗାଁର ସ୍ୱାସ୍ଥ୍ୟ, ପରିମଳ, ଅପପୁଷ୍ଟି, ଶିଶୁ ମୃତ୍ୟୁ ଏବଂ ମାତୃ ମୃତ୍ୟୁ ହାରରେ ବ୍ରେକ୍ ଲଗାଇବା ପାଇଁ ଏହି ଯୋଜନାର ମୂଳ ଲକ୍ଷ୍ୟ। କିନ୍ତୁ ସଚେତନତା ଅଭାବରୁ ଗାଁ କଲ୍ୟାଣ ସମିତି ଲକ୍ଷ୍ୟଠାରୁ ଦୂରେଇ ଯାଇଛି। ଗାଁ କଲ୍ୟାଣ ପାଇଁ ଗଠନ ହୋଇଥିବା ସମିତି ନିଜର ନୈତିକ ଦାୟିତ୍ୱକୁ ସଠିକ୍ ଭାବରେ କାର୍ଯ୍ୟ କରିବାରେ ବିଫଳ ହୋଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ସଦରଠାରେ ଡ୍ରେନେଜ ବ୍ୟବସ୍ଥା ଫେଲ୍ ଯୋଗୁଁ ନାହିଁ ନଥିବା ଅବ୍ୟବସ୍ଥା ଦେଖାଦେଇଛି। ସଦର ଗ୍ରାମସ୍ଥିତ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ବର୍ଷ ବର୍ଷ ଧରି ସଫା ନ ହୋଇ ପୋତି ହୋଇଯାଇଛି। ଡ୍ରେନ୍ ସଫା ହୋଇନଥିବାରୁ ଗାଁ ରାସ୍ତା ପାର୍ଶ୍ୱ କାଦୁଅ ପଚପଚ ହୋଇ ଦୁର୍ଗନ୍ଧରେ ଫାଟି ପଡୁଛି। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରିବାରେ ସମସ୍ୟା ସୃଷ୍ଟି ହେଉଛି। ମାସ ମାସ ଧରି ଡ୍ରେନ୍ ସଫା ନ ହେବାରୁ ସାହି ବାସିନ୍ଦାଙ୍କୁ ମ୍ୟାଲେରିଆ ଜ୍ୱର ଓ ଡାଇରିଆ ବ୍ୟାପୁଛି। ରାସ୍ତାରେ ବାସନକୁସନ ମାଜିବା ସହିତ ନଳକୂପ ପାଇପ୍ ପାଣି, ଅଳିଆ ଆବର୍ଜନା ପାଣି ଜମା ହୋଇ ରାସ୍ତା ପାର୍ଶ୍ୱରେ ରହିଯାଉଛି। ଡ୍ରେନ୍ ପୋତି ହୋଇଯାଇ ପାଣି ନିଷ୍କାସନ ନ ହୋଇ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ ବାରମ୍ବାର ଡ୍ରେନେଜ ବ୍ୟବସ୍ଥା ଓ ସଫା କରିବା ନିମନ୍ତେ ଗୁହାରି କଲେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷ ଶୁଣିନଥିବା କହିଛନ୍ତି ଗ୍ରାମବାସୀ। ସେହିପରି ପଞ୍ଚାୟତର ବାଗନାଗୁଡ଼ା, ଭୀମାଗୁଡ଼ା, ନୂଆଗୁଡ଼ା ଓ ଭରଣପୁର ମଧ୍ୟ ଡ୍ରେନ୍ ଅବସ୍ଥା ସମାନ। ଅଳିଆ ଆବର୍ଜନାରେ ପୋତି ହୋଇ ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘଦିନ ହେଲା ଡ୍ରେନ୍ ତିଆରି ହୋଇଥିଲେ ମଧ୍ୟ ତାହା ସଫା ହେଉନାହିଁ। ଏଥିପ୍ରତି କାହାର ଶୁଭଦୃଷ୍ଟି ପଡ଼ୁନାହିଁ। ଦୀର୍ଘଦିନ ହେଲା ଡ୍ରେନ୍ ସଫା ହେଉନଥିବାରୁ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦୁଃଖର ବିଷୟ, ମାସ ମାସ, ବର୍ଷ ବର୍ଷ ଧରି ଅଳିଆ ଆବର୍ଜନା ସହ କାଦୁଅ ପାଣି ଜମି ରହୁଥିଲେ ମଧ୍ୟ ସଫାସୁତୁରା କରାଯାଇନାହିଁ। ପଞ୍ଚାୟତରେ ଗାଁ କଲ୍ୟାଣ ସମିତି କେବଳ କାନ୍ଥରେ ହିଁ ସୀମିତ ରହିଯାଇଛି। ଏଠି ସରକାରଙ୍କ ଏହି ମହତ୍ ଯୋଜନା ଫେଲ୍ ମାରିଛି। ଅନ୍ୟପଟେ ତୁରନ୍ତ ଡ୍ରେନ୍ ନିର୍ମାଣ ଓ ମରାମତି କରି ଅଳିଆ ଆବର୍ଜନା ସଫାସୁତୁରା କରିବାକୁ ପଞ୍ଚାୟତ ବାସିନ୍ଦା ଦାବି କରିଛନ୍ତି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।